ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ୟାମାହାର ଆଉ ଗୋଟେ ନୂଆ ବାଇକ୍ ବିଷୟରେ କଥା ହେବାକୁ ଯାଉଛେ। ଆଜ୍ଞା ହଁ, ଏଇ ବାଇକ୍ଟା ହେଉଛି ଆମର ୟାମାହା XSR 155। ଏ ଗାଡ଼ିର ଆପଣଙ୍କ ex showroom price 1.40 lakh expected ରହୁଛି ଏବଂ ଏହି ଗାଡ଼ି ଆପଣଙ୍କର ଡିସେମ୍ବର ମାସରେ ଲଞ୍ଚ ହେବାର ବହୁତ ସମ୍ଭାବନା ରହିଛି। ତ ଚାଲନ୍ତୁ, ଏବେ ଆମେ ଜାଣିନେବା କି ଗାଡ଼ିର କ'ଣ ସବୁ ଫିଚର୍ସ ରହୁଛି। ପ୍ରଥମ ହେଉଛି ଗାଡ଼ିର ଯେଉଁ ଇଞ୍ଜିନ୍ ଅଛି, ଏଟା ଆପଣଙ୍କର 155 ସିସିର ରହିବ। ମ୍ୟାକ୍ସିମମ୍ ପାୱାର ଏଇ ଗାଡ଼ିରେ 10,000 ଆରପିଏମ୍ରେ 19.3 PS ଦେଖେଇଥାଏ। ଏହା ସହିତ ଫୁଏଲ୍ କ୍ୟାପାସିଟି ଆପଣଙ୍କର 10 ଲିଟର ଦେଖେଇବ। ଏଥିରେ ଆପଣଙ୍କୁ ସିକ୍ସ ସ୍ପିଡ୍ ଗିୟର ବକ୍ସ ମିଳିଥାଏ। ତା ସହିତ ଆପଣଙ୍କର ଯେଉଁ ଟାୟାର ଅଛି, ସେଟା ଆପଣଙ୍କର ଟ୍ୟୁବଲେସ୍ ହେବା ସହିତ 8500 ଆରପିଏମ୍ରେ 14.7 ନ୍ୟୁଟନ୍ ମିଟର ଆପଣଙ୍କର ମ୍ୟାକ୍ସିମମ୍ ଟର୍କ ରହିବ। ଏଇ ଗାଡ଼ିରେ ଆପଣଙ୍କର ସେଲ୍ଫ ଷ୍ଟାର୍ଟ ଅପସନ୍ ରହୁଛି, ABS ରହିବ, ସିଙ୍ଗଲ ଚ୍ୟାନେଲ୍ ABS। ତା ସହିତ ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ସେଥିରେ ଆପଣଙ୍କୁ ଗୋଟେ ଘଣ୍ଟା ମିଳିବ। ଏହା ସହିତ ଆପଣଙ୍କର ଯେଉଁ ଚକ ଅଛି, ସେଇଟା ଆପଣଙ୍କ ଆଲୟ ହ୍ୱିଲ୍ସ ରହିବା ସହିତ ଲୋ ଫୁଏଲ୍ ୱାର୍ଣ୍ଣିଂ ଲ୍ୟାମ୍ପ ଆପଣଙ୍କୁ ଆପଣଙ୍କ ଇନଷ୍ଟ୍ରୁମେଣ୍ଟ କନସୋଲରେ ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କ ସ୍ପିଡୋମିଟର ଡିଜିଟାଲ ରହିବା ସହିତ ଆପଣଙ୍କର ଟ୍ରିପ୍ ମିଟର ମଧ୍ୟ ରହିବ। ଏହା ସହିତ ଆପଣଙ୍କ ପାଖରେ ପାସ୍ ସୁଇଚ୍ ମଧ୍ୟ ରହିବ, ଯାହାଦ୍ୱାରା ଆପଣ ପାସିଂ ଦେଇକି କ୍ରସ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଏତିକି ସବୁ ଫିଚର୍ସ ରହିବା ସହିତ ଏ ଗାଡ଼ିରେ ଆପଣଙ୍କୁ ସବୁତକ LED features ମିଳିବ, ଯେମିତି ଆପଣଙ୍କର ହେଡ୍ ଲ୍ୟାମ୍ପ, ଆପଣଙ୍କର ଟେଲ୍ ଲ୍ୟାମ୍ପ, ସବୁ ଆପଣଙ୍କର LED features ମିଳିଥାଏ। ଏହା ସହିତ ଆପଣଙ୍କର ଏମିସନ୍ ଟାଇପ୍ ଆପଣଙ୍କ BS6 ରହିବ। କିନ୍ତୁ ଯଦି ଆପଣ ଏଇ ଗାଡ଼ିର ମାଇଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମ୍ପାନୀ କ୍ଲେମ୍ କରୁଛି ଏଇ ଗାଡ଼ି ଆପଣଙ୍କୁ 52.02 kilometer per liter ଦେଖେଇଥାଏ। ଖାଲି ଏତିକି ନୁହଁ, ଆପଣଙ୍କର ଯେଉଁ ଗାଡ଼ିର ଇଞ୍ଜିନ୍ ଅଛି, ସେଇଟା ଆପଣଙ୍କର single cylinder four stroke four valve SOHC engine type ମିଳିଥାଏ। ଏହା ସହିତ ଆପଣଙ୍କର ଯେଉଁ ଷ୍ଟ୍ରୋକ୍ ଅଛି, ସେଇଟା ଆପଣଙ୍କର 58.7 mmର ରହିବ। ତା ସହିତ ଆପଣଙ୍କର ଯେଉଁ ଏ ଗାଡ଼ିର ଯେଉଁ ବ୍ରେକିଂ ସିଷ୍ଟମ୍, ଏଟା ଆପଣଙ୍କର ଫୁଲ୍ଲି ଡିସ୍କ ରହୁଛି। ତା ସହିତ ଆପଣଙ୍କର ଯଦି ଏଇ ଗାଡ଼ିକୁ ନେଇକି ଆପଣ ସିଟି ରାଇଡ୍ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ପାନୀ କ୍ଲେମ୍ କରୁଛି ଏ ଗାଡ଼ି ଆପଣଙ୍କର 48.58 kilometer per liter ଦେଖେଇଥାଏ। ତା ସହିତ ଏବେ ଚାଲନ୍ତୁ ଆମେ ଟାୟାର ସାଇଜ୍ ବିଷୟରେ ଜାଣିନେବା। ଯେମିତି ଆପଣ ଯଦି ଫ୍ରଣ୍ଟ ଟାୟାରଟା ଦେଖିବେ, ଏଟା ଆପଣଙ୍କର 100/80 17 ଦେଖାଉଛି ଏବଂ ରିୟର ଆପଣଙ୍କର 140/70 17 ଦେଖେଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହବୁ ନେକ୍ସଟ ଏପିସୋଡରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।